ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତାଳ ପିଠାର ଏକ ନୂଆ ରେସିପି ନେଇ ଆସିଛି। ଆଗରୁ ବି ମୁଁ ଆପଣଙ୍କୁ ତାଳ ପିଠାର ଅନେକ ଗୁଡ଼ିକ ରେସିପି ବନେଇକି ଦେଖେଇଛି, ସେଗୁଡ଼ାକ ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ତାଳ ଚକୁଳି ପୁର ଦେଇକି ବନେଇବି। ମୁଁ ଆଶା କରୁଛି ଏଇ ପୁରଦିଆ ତାଳ ଚକୁଳି ପିଠା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚକୁଳି ପିଠାର ରେସିପି। ସେଥିପାଇଁ ମୁଁ ଏଠି ନର୍ମାଲ ଅରୁଆ ଚାଉଳକୁ ନେଇଛି। ଏହାକୁ 3-4 ଘଣ୍ଟା ମୁଁ ଭିଜେଇକି ରଖିଦେଇଥିଲି। ଆଉ ଏ ଅରୁଆ ଚାଉଳ ଆପଣ ଯେକୌଣସି ଆପଣଙ୍କ ଘରେ ଯେଉଁ ବାଟି ଥିବ ସେଇ ଅନୁସାରେ ଆପଣ ମାପିକି ନେଇପାରିବେ। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଓ ଅଳ୍ପ ଟିକେ ପାଣି ଦେଇକି ଏକଦମ ୟାକୁ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଏଥିରେ ଚାଉଳ ଚୁନା ୟୁଜ୍ କଲେ ପିଠାଟି ଏତେ ସଫ୍ଟ ବନେ ନାହିଁ, କିନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆମେ ବନେଇଲେ ପାଣି ଦେଇକି ପିଠାଟି ବହୁତ ସଫ୍ଟ ବନିଥାଏ। ଦେଖନ୍ତୁ, ଏହାକୁ ଏକଦମ ସ୍ମୁଥ୍ ମୁଁ ଗ୍ରାଇଣ୍ଡ କରିନେଇଛି, ବିଲକୁଲ ଦରଦରା ରଖିନାହିଁ। ଏବେ ଗୋଟେ ପାତ୍ରକୁ ଆମେ ଢାଳି ଦେଇଛି ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ମିଶାଇକି ସେଥିରେ ମୁଁ ଢାଳିଦେବି। ଆଉ ଯେଉଁ ବାଟିରେ ମୁଁ ଚାଉଳ ନେଇଥିଲି ସେଇ ବାଟିରେ ଅଧା ବାଟିଠୁ ଟିକେ କମ୍ ହେବ ମଇଦା ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାଳ ଜୁସ୍କୁ ବାହାର କରି ରଖିଛି। ତାଳମଣ୍ଡ କେମିତି ବାହାର କରାଯାଏ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଗରୁ ବନେଇକି ଦେଖିଛି। ଏହାକୁ ମୁଁ ବାହାର କରି ଅଧଘଣ୍ଟା ଫୁଟେଇକି ଥଣ୍ଡା କରି ଏଠି ଯେଉଁ ବାଟିରେ ଚାଉଳ ନେଇଥିଲି ସେଇ ବାଟିରେ ମୁଁ ଅଧା ବାଟି ତାଳମଣ୍ଡ ନେଇଛି। ଆଉ ଏଠି ମୁଁ ମଇଦା ୟୁଜ୍ କରିଛି। ଆପଣ ଯଦି ମଇଦା ପସନ୍ଦ କରନ୍ତି ନାହିଁ, ତାହେଲେ ଆପଣ ଖାଲି ଚାଉଳରେ ବି ବନେଇ ପାରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ 2 ଚାମଚ ଚିନି ଦେଲି, ହାଫ୍ ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏଇ ଗ୍ଲାସ୍ରେ ମୁଁ ଅଳ୍ପ ଟିକେ ପାଣି ନେଇଛି। ଏହାକୁ ଏବେ ଆମେ ପାଣି ଦେଇ ଟିକେ ଭଲ କରି ଗୋଳେଇ ଦେବା। ଭଲ କରି ଏହାକୁ ଆମେ ଗୋଳେଇ ଦେବା, ଯେମିତି ସେଥିରେ ବିଲକୁଲ ଗୁଡ଼ି ଗୁଡ଼ି ଭଳି ନ ରୁହେ। ଆଉ ଟିକେ ପାଣି ଦେଇକି ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଯେତିକି ପାଣି ନେଇଥିଲି ସବୁ ଲାଗିଗଲା ଏଥିରେ। ଦେଖନ୍ତୁ, ୟାର ବେଟରଟି ଯେମିତି ଆମେ ଦୋସା ବନାଉ ତାଠୁ ଟିକେ ପତଳା ହେବ ଏଇଟା। ଆଉ ଏଥିରେ ପୁର ଦେବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗିକି ନେଇଛି। ଏବେ ଏହାକୁ ଆମେ କୁରି ନେବା। ଏଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କୁରି ନେଇଛି। 2-3 ସ୍ପୁନ୍ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି, ଗୋଟେ ବାଟିଠୁ କମ୍ ଚିନି ନେଇଛି, ଓଜନରେ 100 ଗ୍ରାମ ହେବ। ଆଉ ଏଠି 250 ଗ୍ରାମ ମୁଁ ଫୁଟା କ୍ଷୀର ଥଣ୍ଡା ହେଲା ପରେ ନେଇଛି। ଏଠି 3 ଚାମଚ ମୁଁ ମିଲ୍କ ପାଉଡ଼ର ନେଇଛି ଆଉ 3-4ଟା ଗୁଜୁରାତିକୁ ଏଠି ମୁଁ ଛେଞ୍ଚିକି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ରଖିଦେଇଛି। ସେଠି ବି ମୁଁ ସିଝା କ୍ଷୀରକୁ ପକାଇଦେଲି। ତାପରେ ଏବେ ଆମେ ରଖିଥିବା ଚିନିକୁ ଦେବା। ଚିନି ଏଠି ଆପଣ ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ ସେଥିରେ ଆମେ ଯେଉଁ ମିଲ୍କ ପାଉଡ଼ର ରଖିଥିଲେ ତାକୁ ପକାଇଦେଲେ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏହାକୁ ଗୋଳେଇ ଆସିଲେ ଆମେ ସେଥିରେ ନଡ଼ିଆ ଯେଉଁ କୁରିକି ରଖିଥିଲେ ତାକୁ ପକାଇଦେଲେ ଆଉ ଗୁଜୁରାତିକୁ ବି ଛେଞ୍ଚିକି ରଖିଥିଲେ ତାକୁ ବି ପକାଇଦେବା। ପକାଇ ସାରି ତାକୁ ଏବେ ଆମେ ଭଲ କରି ଗୋଳେଇବା। ଗ୍ୟାସ୍କୁ ଏଠି ମୁଁ ସିମ୍ରେ ରଖିଛି। ଏଠି କ୍ଷୀରକୁ ଆମେ 3-4 ମିନିଟ୍ ସିମ୍ରେ ଫୁଟେଇ ସାରିଲେନି। ଏବେ କ୍ଷୀର ଆମର ଟିକେ ଗାଢ଼ା ହେଇଗଲାଣି। ସେଥିରେ ଏବେ ଆମେ ଚାଉଳ ଗୁଣ୍ଡ ପକାଇଦେବା। ଚାଉଳ ଗୁଣ୍ଡ ପକାଇ ସାରି ତାକୁ ଆମେ ଭଲ କରି ଗୋଳେଇ ଦେବା, ଯେମିତି ଏଥିରେ ଗୁଡ଼ି ଗୁଡ଼ି ଜମା ନ ହୁଏ। ଆଉ ଆପଣ ଏଠି ଡ୍ରାଏ ଫ୍ରୁଟ୍ ବି ଏଥିରେ ଦେଇପାରନ୍ତି। ଦେଖନ୍ତୁ, ଏଠି ଆମର ପୁରଟି ବହଳିଆ ହେଇଗଲାଣି। ତାକୁ ଏବେ ଆମେ ଏମିତି ଗ୍ୟାସ୍ ବନ୍ଦ କରି ଏମିତି ଟିକେ ସମୟ ଚଲେଇବା। ଆଉ ଏଥିରେ ଚାଉଳ ଗୁଣ୍ଡ ଦିଆହେଇଛି, ଏଇଟା ଥଣ୍ଡା ହେଲା ପରେ ବହଳିଆ ହେଇଯିବ, ତେଣୁ ଆମେ ଏହାକୁ ଆଉ ଫୁଟେଇବା ନାହିଁ। 10 ମିନିଟ୍ ହେଇସାରିଲାଣି, ଆମର ବେଟରଟି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ୟାରି ଭିତରେ ଗ୍ୟାସ୍ ଉପରେ ମୁଁ ତାୱା ଗରମ ହେବା ପାଇଁ ରଖିଦେଇଛି। ତାୱା ଆମର ଗରମ ହେଇଯାଇଛି। ସେଥିରେ ଗ୍ରୀସ୍ କରିବା ପାଇଁ ଟିକେ ରିଫାଇନ୍ ତେଲ ଆଉ ଗୋଟେ ଆଳୁକୁ କାଟିକି ନେଇଛି। ଆଉ ଦେଖନ୍ତୁ, ଆମର ଯେଉଁ ପୁର ବନେଇଥିଲେ ସେଇଟା ବି ବହଳିଆ ହେଇସାରିଛି। ଏବେ ତେଲ ଟିକେ ନେଇ ଏମିତି ଆଳୁରେ ମୁଁ ଏମିତି ତାୱା ଉପରେ ଗ୍ରୀସ୍ କରିଦେଲି। ଏବେ ଗୋଟେ ଚାମଚ ବେଟର ରଖିକି ଏମିତି ୟାକୁ ଆମେ ଗୋଲ ଗୋଲ ବୁଲେଇବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଉଛି। ଆଉ ପିଠାଟି ବହୁତ ଜଲ୍ଦି ବନିଯାଇଥାଏ। ମୋର ଏଇ ନନଷ୍ଟିକ୍ ତାୱା ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ମୋତେ ଏଥିରେ ଟିକେ ତେଲ ଲଗେଇବାକୁ ହେଉଛି। ଆପଣଙ୍କ ପାଖରେ ଯଦି ନୂଆ ନନଷ୍ଟିକ୍ ତାୱା ଥାଏ, ସେଥିରେ ତେଲ ଲଗେଇବାକୁ ହେବ ନାହିଁ। ଟିକେ ପାଣି ଛଟକିକି ତାକୁ କପଡ଼ାରେ ପୋଛି ଆଣିବେ, ନହେଲେ ଟିସୁ ପେପରରେ ପୋଛି ଆଣିବେ। ତାପରେ ପିଠା ଏମିତି ବେଟର ପକାଇକି ବନେଇବେ, ଭଲ ବନିବ।
ଦେଖନ୍ତୁ, ପିଠାଟି ଆମର ହେଇସାରିଲାଣି। ତାକୁ ଏମିତି ଆମେ ଖୁସୁଣି ସାହାଯ୍ୟରେ ବାହାର କରି ତାକୁ ଉଲଟେଇ ଦେବା। ଉଲଟେଇ ସାରି ଉଲଟା ପଟରେ ଆମେ ପୁର ଦେବା। ପୁର ଏଠି ଆପଣ ନିଜ ସ୍ୱାଦ ଅନୁସାରେ ବେଶୀ କମ୍ କରି ଦେଇପାରନ୍ତି। ହଁ, ଆଉ ପୁର ବନିଲା ବେଳେ ଆପଣ ଯଦି ଏଥିରେ ଚିନି ନ ଦେଇକି ଯଦି ମିଲ୍କ ମେଡ଼୍ ଥାଏ, ସେ ତାକୁ ବି ମିଶାଇକି ବନେଇପାରିବେ। ସେଟା ଦେଲେ ଆହୁରି ବି ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସହଜରେ ବନିଯାଉଛି ପିଠାଟି। ଏମିତି ଆକୁ ଜାକି ଜାକି ଦେଇ ଆମେ ପ୍ଲେଟ୍କୁ ଉଠାଇ ନେବା। ପୁଣି ଆଉ ଥରେ ତାୱା ଉପରେ ତେଲ ଲଗେଇ ଆମେ ପିଠା ବନେଇ ନେବା। ଆଉ ଏ ପିଠାଟି ସତରେ ବହୁତ ଭଲ ଲାଗିଥାଏ। ଆଉ ଏଇ ପିଠାଟି ବାସି ଖାଇବା ପାଇଁ ଭଲ ଲାଗିଥାଏ। ଯଦି ସକାଳେ ଆପଣ ବନେଇଥାନ୍ତି, ତାହେଲେ ବେଳଓଳିକି ଭଲ ଲାଗିଥାଏ। ଯଦି ବେଳଓଳି ବନେଇଥାନ୍ତି, ତାହେଲେ ସକାଳେ ଏ ପିଠାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଫ୍ରେଶ୍ ତ ଭଲ ଲାଗିଥାଏ, କିନ୍ତୁ ବାସିଟି ଟିକେ ଅଧିକ ଭଲ ଲାଗିଥାଏ। ଫାଷ୍ଟ ପିଠାଟି ମୋର ଟିକେ ଉଠିବା ପାଇଁ ଟିକେ ଇଏ ହେଲା, କିନ୍ତୁ ତାପରେ ପିଠା ଗୁଡ଼ାକ ବହୁତ ସହଜରେ ଉଠିଯାଉଛି, ଆପଣ ଦେଖିପାରୁଛନ୍ତି। ଏମିତି ପୁର ଦେଇ ଆମେ ପିଠାକୁ ଏମିତି ଗୁଡ଼େଇ ଦେବା। ଯେମିତି ଆମେ ମସଲା ଦୋସା ବନେଇଥାଏ, ସେଇଭଳି ଏମିତି ଦେଇକି ତାକୁ ଆମେ ଏମିତି ପିଠା ସହିତ ମୁଡ଼େଇ ଦେବା। ଆଉ ଏ ପିଠା ବନେଇବା ସମୟରେ ଯଦି ଆପଣ ସେଥିରେ ମଇଦା ମିଶୁନାହାନ୍ତି, ତାହେଲେ ଯେତିକ ଆପଣ ମଇଦା ଦେଇଥାନ୍ତେ, ସେତିକ ଜାଗାରେ ଆପଣ ଚାଉଳ ଚୁନା ମିଶାଇବେ ଅଧିକା ଟିକେ, ଦେଲେ ପିଠାଟି ଭଲ ବନିବ। ଯଦି ଚାଉଳ ଚୁନା କମିଯିବ ପିଠାରେ, ତାହେଲେ ପିଠା ତାୱାରୁ ଜମା ଉଠିବ ନାହିଁ, ଘାଣ୍ଟିଯିବ, ଭଲ ବି ହେବ ନାହିଁ ପିଠା। ଚାଉଳ ଚୁନା ଆଉ ତାଳର ମଣ୍ଡ ଠିକ୍ ଭାଗ ମାପ ରହିଲେ ପିଠାଟି ଭଲ ବନିଥାଏ, ନହେଲେ ବନିବ ନାହିଁ। ଆଉ ପିଠା ବନିଲା ବେଳେ ତାଳମଣ୍ଡକୁ ଭଲ କରି ଫୁଟେଇବେ ଆଉ ଥଣ୍ଡା ହେଲା ପରେ ପିଠା ବନେଇବେ। ମୁଁ ତ ତାଳମଣ୍ଡକୁ ଫୁଟେଇକି ଚକୁଳି ପିଠା ବନାଏ। ଏହାକୁ ଏମିତି କଞ୍ଚାରେ ଆମେ ଚକୁଳି ବନେଇ ପାରିବା ନାହିଁ। ମୁଁ ତ ବନେଇ ନାହିଁ, ଆପଣମାନେ ଯଦି ବନେଇଥିବେ କେବେ, ମୋତେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି ଆଉ ଗୋଟେ ବି ପିଠା ମୁଁ ଆପଣମାନଙ୍କୁ ଏଠି ବନେଇକି ଦେଖେଇ ସାରିଲିଣି। ତେଣୁ ଏଠି ଆମର ସବୁ ପିଠା ବନିଯାଇଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ବହୁତ ସୁନ୍ଦର ହେଇଛି ପିଠାଟି। ନିଶ୍ଚୟ ଏହାକୁ ଥରେ ଘରେ ବନେଇବେ। ବନେଇ ସାରିଲା ପରେ ଆପଣ ଏହାକୁ ଖାଇବେ। ଖାଇସାରିଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଏବେ ଦେଖନ୍ତୁ, ଗୋଟେ ପିଠାକୁ ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ସରି, କାଟିକି ନେଇ ଏମିତି ହାତରେ ଛିଟିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି, ସଫ୍ଟ ବନିଛି। ଆଉ ଯେଉଁମାନେ ମିଠା ପସନ୍ଦ କରୁଛନ୍ତି, ତାଙ୍କୁ ତ ଏ ପିଠା ନିହାତି ଭଲ ଲାଗିବ। ଆମ ଘରେ ତ ବହୁତ ଖୁସି ହେଇକି ପିଠା ଖାଇଲେ। ଆଉ ପିଠାଟି ବାସି କରି ଖାଇଲେ, ମତଲବ ରାତିରେ ଯଦି ବନେଇଥିବେ, ସକାଳେ ଏହାକୁ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।